ପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧି ତୀରେ, କନକ ରୁଚିରେ, ନୀଳ ଶିଖରେ କୂଳରେ ଯେଉଁ ମହାପ୍ରଭୁ ବିରାଜମାନ କରନ୍ତି। ଭଗବାନ ରାମଙ୍କର ଲୀଳା ନଦୀ କୂଳରେ, କୃଷ୍ଣଙ୍କର ଲୀଳା ନଦୀ କୂଳରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ମହୋଦଧି କୂଳରେ। ଯାହା ବଡ଼ ଧଣ୍ଡା ସବୁ ହିଁ ବଡ଼, ଯାହାଙ୍କର ସମୁଦ୍ର ହେଉଛି ମହୋଦଧି। ଏବେ ଦେଖନ୍ତୁ, ଦୁଇ ପଟେ ଦୁଇଟି ଛତ୍ରୀ ବିରାଜମାନ କରିଛନ୍ତି। ଯିଏ ଠାକୁର ହେଉଛନ୍ତି ବଡ଼, ତାଙ୍କ ପାଖରେ ଧଳା ଛତ୍ରୀ। ଇଏ ଦୁଇଟି ଛତ୍ରୀ କିଏ? ଜଣେ ସୂର୍ଯ୍ୟ, ଜଣେ ଚନ୍ଦ୍ର। ସମସ୍ତେ ମହାପ୍ରଭୁଙ୍କୁ ସେବା ନିଷ୍ପାଦନ କରିବା ପାଇଁ ନିଜେ ଛତ୍ରୀ ବନି ଯାଇଛନ୍ତି, ଚାମର ବନି। ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନମନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ ଦେବାୟ ତସ୍ମୈ ନମଃ। ହେ ମହାପ୍ରଭୁ, ଆପଣଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ଇତ୍ୟାଦି ଦେବତାମାନେ ସେବା ନିଷ୍ପାଦନ କରନ୍ତି। ସେ କ'ଣ ଆଉ ନିଜେ ସ୍ୱରୂପ ଧରି କୃଷ୍ଣ ଛତ୍ରୀରେ ତ କିଏ ଶ୍ଵେତ ଛତ୍ରୀରେ, କିଏ ବିଭିନ୍ନ ଉପଚାର ପୂଜାରେ, ଆଉ କିଏ ସେବକମାନଙ୍କ ଭିତରେ ଆସି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଗଛିତ ପକ୍ଷ ପ୍ରଶ୍ନ ମା ପୂର୍ଣ୍ଣମାସୀ ଦିନ ଶୁଣ ପ୍ରଭୁ ଅଭିଷେକ ଅଟଇବି ବାସ ହୋଇଥାଇ ସକଳ ଏମନ୍ତ ପବିତ୍ର ଜଳେ ଗୋସାଇଁ ସୁଖର ଅଭିଷେକ ବଢ଼ାଇ ସମସ୍ତ ଲୋକକୁ କରି ସନ୍ତୋଷ ହୁଅନ୍ତି ମନୋରମ ମତ ବେଶ। 36 ନିଯୋଗର ନାୟକ ସିଏ ଆଜି ମହାପ୍ରଭୁଙ୍କ ପାଖରେ ତାଙ୍କର ସେବା ନିଷ୍ପାଦନ କରୁଛନ୍ତି, ଚାମର ପକାଉଛନ୍ତି। ସେପଟେ ଆଲଟ ପଡ଼ୁଛି, ଛତ୍ରୀମାନ ଉପସ୍ଥିତ ଅଛନ୍ତି। ଆପଣଙ୍କର ଜୀବନ ଧନ୍ୟ ହେଇଯିବ ମହାପ୍ରଭୁଙ୍କର ଏଇ ଯେଉଁ ସୁବେଶ।